ଛୁଆର୍ ସବୁ ଦାଗ ଦେଖଲା ବେଲେ ଲୁହାରେ ଛଡ଼ତି ମରା ହେଇଛେ ସବୁଆଡ଼େ ଜାଗା, ତାର୍ ଏଙ୍ଗ ବି ଫୁଟି ଯାଇଛେ। ତାର୍ ସବୁଆଡ଼େ ଦେଖଲା ବେଲେ ସେଟା ମର୍ଡର ଛଡ଼ରେ ତାହାକେ ମରା ହେଇଛେ।
ବରଗଡ଼ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଜମୁର୍ଡା ଗ୍ରାମରେ ଜଣେ ଯୁବକକୁ ପିଟିପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ଯୁବକ ଜଣକ ହେଲେ ଉକ୍ତ ଗ୍ରାମର ସୁଧାଂଶୁ ପ୍ରଧାନ। ଖବର ପାଇ ବୁଧବାର ପୋଲିସ ଗ୍ରାମକୁ ପହଞ୍ଚି ତନାଘନା ଆରମ୍ଭ କରିଛି। ସୂଚନା ଅନୁସାରେ, ଗତ କିଛି ଦିନ ତଳୁ ମୃତ ଯୁବକ ଅନ୍ୟ ଚାରି ଜଣଙ୍କ ସହିତ ବଲାଙ୍ଗୀର ଜିଲ୍ଲାର ଏକ କାର୍ଯ୍ୟକ୍ରମକୁ ଯାଇଥିଲେ। ସେଠାରୁ ସେମାନେ ମଙ୍ଗଳବାର ବିଳମ୍ବିତ ରାତିରେ ଗ୍ରାମକୁ ପହଞ୍ଚିଥିଲେ। ହେଲେ ମୃତ ଯୁବକ ତାଙ୍କ ଘରକୁ ଫେରିନଥିଲେ। ବୁଧବାର ସକାଳୁ ଏକ ଗାଡ଼ିରେ ତାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଶରୀରର ଛାତି ସମେତ ବିଭିନ୍ନ ସ୍ଥାନରେ ମାଡ଼ ଦାଗ ରହିଥିବା ଯୋଗୁଁ ତାଙ୍କୁ ପିଟିପିଟି ହତ୍ୟା କରାଯାଇଥିବା ସନ୍ଦେହ ହେଉଛି। ଅନ୍ୟପକ୍ଷରେ ତାଙ୍କ ସହିତ ଯେଉଁମାନେ ବଲାଙ୍ଗୀର ଜିଲ୍ଲାକୁ ଯାଇଥିଲେ, ସେମାନେ ଫେରାର ଥିବାରୁ ହତ୍ୟା ସନ୍ଦେହ ଦୃଢ଼ୀଭୂତ ହୋଇଛି।
ମୋର୍ ନାଁଟା ସୁକାନ୍ତି ମହାକୁର, ମୁଇଁ ବାବୁର ମାଉସୀ ଲାଗମି। ବେଲେ ସେନୁ କାଣା ହେଇଛେ କିଛି ମୁଇଁ ତ ନାଇଁ ଜାନି। ସେନୁ ମୋର୍ ଶୁଣବାରୁ ଗାଁର ରଥର ସାଙ୍ଗେ ନାଚି ଯାଇଥିଲେ। ବେଲେ ମୁଇଁ ଆସ୍ଲା ବେଲେ ଏଇନୁ ସବୁ ପଚରା ଉଚରା କଲୁ, ତାର୍ ଦେହ ସାରା ସବୁ ଦେଖଲୁ। ବେଲେ ଏଇ ସବୁ କିଏ କରିଛେ, ଏଇ ତ ଏନ୍ତା ନିଜେ ନା ମରିଥିବା ବୋଲିକରି ମୁଇଁ ସେନୁ ଟିକେ ସୋର୍ ପାଇଲି। ବେଲେ ସେନୁ ଦେଖଲୁ ବେଲେ ତାର୍ ସବୁଆଡ଼େ ଦାଗ ଲାଗିଥିଲା। ବେଲେ ସେନୁ ଇନୁ ପଚରାଲୁ, ଇ ସବୁ କାର୍ ସାଙ୍ଗେ ଯାଇଥିଲା, କାଣା କରିଥିଲା? ବେଲେ ଆମ ଇ ଗାଁର ଜମୁଡାର ସଞ୍ଜୀବ ପ୍ରଧାନ ସାଙ୍ଗେ ରଥର ସାଙ୍ଗେ ସିଏ ନାଚି ଯାଇଥିଲେ। ବେଲେ ବାପା ବି ନାଇଁ ଜାନି, ମା ବି ନାଇଁ ଜାନି। ବେଲେ ସେନୁ ତାର୍ ନାନାଟେ ଜାନିଥିଲେ ସିଏ ଇ ତାର୍ ସାଙ୍ଗେ ନାଚି ଯାଇଛେ ବୋଲି। ଗାଁର ପିଲାମାନେ ବି ସମସ୍ତେ ଜାନିଛନ୍ ଯେ ତାର୍ ସାଙ୍ଗେ ନାଚି ଯାଇଛେ ବୋଲି। ସେନୁ ଆସିଲେ ବେଲେ ମା ଖୋଜୁଛେ, ବେଲେ କେନ୍ସି ଆଡ଼େ ନାଇଁ ଥାଇ। ରାତିର୍ 12 ବଜେକେ, ଯେତେବେଲେ 12 ବଜେକେ ସେନୁ ଆସିକରି ଗାଡ଼ିନୁ ଶୋଇ ନେଇଛେ। ଆର୍ ସିଏ ନାଇଁ ଡାକି ତାହାକେ କି ସେ ଯଥର ବି କିଛି ନାଇଁ କରି କି କିଛି ନାଇଁ, ଭଲ୍ ସେ ଆସିଥିତା ତ କମ୍ ସେ କମ୍ ଘରକେ ଡାକିଥିତା, ତୁମର ଛୁଆ ଏନୁ ପଡ଼ିଛେ, ମଦ ପିଉ କି କାଣା ପିଉ କି ଜାଣା ବି ଘଟଣା ଘଟିଛେ, ପିଇଛେ ବୋଲି ଘରକେ ଡାକିଥିତା କି କମ୍ ସେ କମ୍ ଆମ୍ବୁଲାନ୍ସ ଡାକିକରି ହସ୍ପିଟାଲ ବି ନେଇକରି କହିଥିତା, ତାକୁ ସେନୁ ପକେଇଥିତା ଆର୍ ମା ବାପାକେ ଫୋନ୍ ହେଲେ କରିଥିତା କି କୌଣସି ଭୁଲ ବି କରିଥିଲେ ସେ ଥାନାରେ ଏଫଆଇଆର୍ ଦେଇ ନେଇଥିତା। ସେ କିଛି ନା କରି ପିଲାଟାକେ ସେ ରାସ୍ତାରୁ ରଥ ଗାଡ଼ିରେ ପକେଇ ନେଇକରି ସେ ତାର୍ ଘରକେ ଯିବାଟା ତାର୍ ଉପରେ ସନ୍ଦେହ ଲାଗୁଛେ ଯେ ମର୍ଡରଟା ସଞ୍ଜୀବ ପ୍ରଧାନ ହେଇଥିବା। ସନ୍ଦେହରେ କହୁଛୁଁ, ପୁରା ପ୍ରମାଣ ତ ଦେଇ ନାଇଁ ପାରୁ। ଛୁଆର ସବୁ ଦାଗ ଦେଖଲା ବେଲେ ଲୁହାରେ ଛଡ଼ତି ମରା ହେଇଛେ ସବୁଆଡ଼େ ଜାଗା, ତାର୍ ଏଙ୍ଗ ବି ଫୁଟି ଯାଇଛେ। ତାର୍ ସବୁଆଡ଼େ ଦେଖଲା ବେଲେ ସେଟା ମର୍ଡର ଛଡ଼ରେ ତାହାକେ ମରା ହେଇଛି। ପୁଲିସ ଆସିକରି ସବୁ ତଦନ୍ତ କରି କରି ସେ ଜାଗାକେ ନେଲେନ। ସଞ୍ଜୀବ ପ୍ରଧାନକେ ଇନକ୍ୱାରି ବି ହୋଇ ସାରିଲାନ। ତାରପରେ ତାହାକେ ଥାନା ଏଫଆଇଆର୍ ବି ତାର ସାଙ୍ଗେ ଗଲାନ। ଆଉ ସେ ଛୁଆକେ ପୋଷ୍ଟମର୍ଟମ ଲାଗି ହସ୍ପିଟାଲ ଗଲାନ ମ୍ୟୁନିସିପାଲିଟି। ଆଉ ତାହାର ନିକେ ଧରିକରି ସମସ୍ତେ ଗାଁ ବାଲେ ବି ଗଲେନ, ସମସ୍ତେ ଗଲେନ। ବାପା କିଛି ନାହିଁ। ଦୋଷୀଟା କିଏ ଯେ ପୁରା ପ୍ରମାଣ ତ ଇହାଛିନ୍ ନାଇଁ ପାରିପାରୁ। ସବୁ ତଦନ୍ତ ଚାଲିଲେ ଦୋଷୀ କିଏ ଆଜେ, ଲେକିନ୍ ସଞ୍ଜୀବ ପ୍ରଧାନର ନାଁରେ ଦୋଷୀ ସାବ୍ୟସ୍ତ ହୋଇଛି।
ଯୋଗେଶ୍ୱର ପ୍ରଧାନ।
କାଣା ହେଇଛେ ଘଟଣା?
ଘଟଣା ମୁଇଁ ନା ଥାଇ, ଆର୍ ଯାଇଥିଲି ଖେତ୍କେ ଯାଇଥିଲି, ସେ ଖେତୁ ଆନିକରି ଇନ ପକେଇଥିଲି ଯେ ମୁଇଁ ଜାଣିଛେ ହେତ୍କି ଖାଲି। ଲାଷ୍ଟକେ ଆନିକରି ଇନ ପକେଇଥିଲି।
କାଣା କାହାର ଲାଶ?
ହଁ, ଆମର ଘର।
ଘର କାଣା ଲଗା?
ହଁ, ମୋର୍ ପୁଅ।
ନାଟା କହିବ ନା?
ହଁ, ମୋର୍ ପୁଅ। ହଁ, ଆଉ ନାଚି ନେଇଥିଲେ ଯେ ନଚେଇ ନେଇଥିଲେ ବେଲା ସେ ଆସିକରି ଏଇଟା ହନ୍ଦା କରିଥିଲେ।
ମୋର୍ ନାଁ ତ୍ରିଶକ୍ତି ପ୍ରଧାନ।
କାଣା ଘଟଣା ଘଟିଛେ ପୁରା କୁହ ତ, ନାଁଟା କାଣା?
ପୁରା ଘଟଣା ହିସାବରେ କିଏ ତ ନାଇଁ ଜାନି। ଯେନ୍ଠାନେ ମାନେ ଗାଡ଼ି ରଖିଥିଲେ ରାତି ଆସିକରି ସେନୁ ଶୋଇଛେ ବୋଲିକିରି ସବୁ ଜାନିଛନ୍। ଆଉ ଯେତେବେଳେ ଯାର୍ ସାଙ୍ଗେ ଯାଇଥିଲା, ସେ ନିଜେ କହୁଥିଲା କି ମୁଁ ଆସିକି ରାତି ଉଠାଲି ନା, ଉଠିଲା ବେଳକେ ଲାଷ୍ଟକେ ଆମ୍ବୁଲାନ୍ସ ଫୋନ୍ କରିଥିଲି ବୋଲି କହିଲା।
କାହା ସାଙ୍ଗେ ଯାଇଥିଲେ?
ସେ ଯେ ମହାରାଜ ବାସୀ, ସେ ତାର ନାଁ ସଞ୍ଜୀବ ପ୍ରଧାନ, ଆଉ ସେ କାର କାର ଲୋକ ଧରିକିରି ଯାଇଥିଲା।
କେତେବେଳେ ଘଟଣା ଘଟିଲା ଏଇଟା ରାତି?
କେତେବେଳେ ଘଟଣା କେହି ନାଇଁ ଜାନି।
ସକାଳୁ ଉଠାଲ?
ସକାଳୁ ସେ ନିଜେ ଆସିକିରି ଉଠେଇଛେ, ତାପରେ ନିଜେ କହୁଥିଲା।
ମୃତ ବ୍ୟକ୍ତିଙ୍କ ନାଁ କାଣା?
ସୁଧାଂଶୁ ପ୍ରଧାନ।
କେତେ ବୟସ କେତେ ହେବା?
ବୟସ କେତେ, ହାରାହାରି 25-26 ବର୍ଷ ଏନ୍ତା।
ତ କାଣା ଭାବୁଛ, କାଣା ହେଇଥିବା?
କାଣା ହେଇଥିବା ତ କିଛି କହି ନାଇଁ ହେବା, ଆମେ କେମିତି ଜାଣିପାରମୁ ସେ ଜିନିଷ ମାନେ।
ଘରେ କ୍ଷତ ଚିହ୍ନ ଅଛି କି?
କ୍ଷତ ଚିହ୍ନ ଟିକେ ଟିକେ ତ ଅଛି।
ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ।
ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।